ସ୍ୱାମୀଟା ଔଷଧ ଟିକେ ନ ପାଇଲେ ସେ ମରିଯିବନି। କଥାରେ ପୁରା ଅଛି, ହାତୀ ବନସ୍ତରେ ଥିଲେ ବି ରାଜାଙ୍କର। ସ୍ୱାମୀଟା ଅଛି ବୋଲି ସିନା ଆଳତି ଶଙ୍ଖା ସିନ୍ଦୁର ପିନ୍ଧୁଛି।
ମାମୁଁ, ତମ ଭଣଜା ଅଙ୍କୁଶ ମହାପାତ୍ର କୋଉ ରିଲେସନ କଥା ଚିନ୍ତା କରେନି।
ଆଉ?
ତା ସ୍ୱାର୍ଥ ଭଲ ତ ତା ରିଲେସନ ଭଲ। ଆଉ ଯୋଉଠି ସ୍ୱାର୍ଥ ନଥାଏ, ସେଠି ରିଲେସନ ନଥାଏ, ଥାଏ ଖାଲି ରିଆକ୍ସନ। ଆଉ ସେ ରିଆକ୍ସନ କେତେ ଭୟଙ୍କର, ସେ କଥା ତମେ ଜାଣିନ ମାମୁଁ।
ଆଉ ଗୋଟେ କଥା ଜାଣିଲେ ତୋ ରିଆକ୍ସନ 100 ଗୁଣ ବଢିଯିବ ଭଣଜା। ଏଇ 8-10 ଦିନ ତଳେ ତୋ ଅପା କୋର୍ଟକୁ ଆସିଥିଲା। ସେଠି ଜଣେ ମୋ ସାଙ୍ଗ ଓକିଲ ସହିତ ତାର ଦେଖା ହେଇଥିଲା। ତାକୁ କହୁଥିଲା ତା ନାଁରେ ଥିବା ସମସ୍ତ ସମ୍ପତ୍ତି ଆଉ ଡିଭୋର୍ସ ପରେ ପାଇଥିବା ଘରଟାକୁ ସିଏ
ମୋ ନାଁରେ କରିବାକୁ ଚାହୁଁଛି।
ଏ ନା।
ତାହେଲେ?